Odisha State Open University MA Odia course second semester ଆଲୋଚନା କରିବା MA Odia paper 5 block 1 unit 3 ଆଧୁନିକ ଶିକ୍ଷାର ବିକାଶ ଓ ପାଠ୍ୟପୁସ୍ତକ ପ୍ରଚଳନ। ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀର ଉତ୍ତର। ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 1ର କ, ପ୍ୟାରୀମୋହନଙ୍କ ଦୃଷ୍ଟିରେ ସେ କାଳର ପାଠ୍ୟପୁସ୍ତକମାନଙ୍କରେ କ'ଣ କ'ଣ ସବୁ ଦୋଷ ଦୁର୍ବଳତା ରହିଥିଲା? ଉତ୍ତର ହେଲା, ଉତ୍କଳ ପୁତ୍ରର ସମ୍ପାଦକ ପ୍ୟାରୀମୋହନ ଆଚାର୍ଯ୍ୟ 1824 ମସିହା ଜୁନ୍ 3 ତାରିଖରେ ନିଜର ପତ୍ରିକା ଉତ୍କଳ ପୁତ୍ରରେ ତତ୍କାଳୀନ ସମୟରେ ପ୍ରଚଳିତ ପାଠ୍ୟପୁସ୍ତକରେ ଥିବା ଦୋଷ ଦୁର୍ବଳତା ବା ତ୍ରୁଟି ବିଚ୍ୟୁତି ଗୁଡ଼ିକ ବିଷୟରେ ବର୍ଣ୍ଣନା କରିଥିଲେ। ଏ ସମ୍ବନ୍ଧୀୟ ଏକ ଦୀର୍ଘ ସମାଲୋଚନା ଲେଖି ସେ ଏହି ଦୋଷ ଦୁର୍ବଳତାକୁ ବର୍ଣ୍ଣନା କରିଥିଲେ। ତାଙ୍କର ମତ ରହିଥିଲା ଯେ ପ୍ରାଚୀନ ଉତ୍କଳ ସାହିତ୍ୟରେ ଯଥାର୍ଥରେ ଶୁଦ୍ଧ ସାହିତ୍ୟ ନଥିଲା, ତାହା ଥିଲା ମୂଳତଃ ଶବ୍ଦାଡ଼ମ୍ବରପୂର୍ଣ୍ଣ ଓ ଅଶ୍ଳୀଳ ସାହିତ୍ୟ। ପୁଣି ଆଧୁନିକ କାଳରେ ଯେଉଁ ସାହିତ୍ୟ ରଚିତ ହେଉଛି ତାହା ମନୋଦୁଃଖହର ଓ ପ୍ରୀତିପ୍ରଦ ନୁହେଁ। ତେଣୁ ସମାଲୋଚନାର କିଛି ଅଂଶ ଏହିପରି ଥିଲା ଯେ ଉତ୍କଳ ସାହିତ୍ୟର ଅବ୍ୟବସ୍ଥା ଶୋଚନୀୟ, ଏ କଥା କିଏ ଅସ୍ୱୀକାର କରିବ? ଆଜି ପର୍ଯ୍ୟନ୍ତ ସରଳ ସୁଲଳିତ ଶୃଙ୍ଗାର ରସ ବିବର୍ଜିତ ମନ ଦୁଃଖହର ଓ ପ୍ରୀତିପଦ ଖଣ୍ଡିଏ ଗଦ୍ୟ କି ପଦ୍ୟ ମୂଳ ଗ୍ରନ୍ଥ ଓଡ଼ିଆ ଭାଷାରେ ଦେଖିବାକୁ ପାଇବାଟା ଦୁସ୍ତର। ନାଟକ ଓ ଉପନ୍ୟାସ ରୀତି ଅଦ୍ୟାବଧି ପ୍ରକୃଷ୍ଟ ରୂପେ ଏ ଭାଷାରେ ପ୍ରବେଶ କରିପାରି ନାହିଁ। ସେନାପତିଙ୍କ ରଚିତ ଭାରତବର୍ଷର ଇତିହାସ ଓ ଅମୁଦ୍ରିତ ବଙ୍ଗଳାର ଅନୁବାଦିତ ଦୁଇ ଏକ ଖଣ୍ଡ ଇଂଲିଶ ଇତିହାସ ଛଡ଼ା ପ୍ରକୃତ ଇତିହାସ ଏ ଭାଷାରେ ଆଉ ଥିବାର ଆମକୁ ଜଣା ନାହିଁ। ଉପାଖ୍ୟାନ କି ଭ୍ରମଣ ବୃତ୍ତାନ୍ତ ବିଷୟକ ପୁସ୍ତକ ମୂଳରୁ ଦୁଷ୍ପ୍ରାପ୍ୟ। ଏହିପରି ଗୋଟିଏ ଗୋଟିଏ କହିଲେ ଅନେକ ହୋଇଯିବ। ଅଙ୍କ ବିଜ୍ଞାନ ଆଦି ବିଷୟକ ପୁସ୍ତକମାନ ଛାଡ଼ି ଯାହାର ମଧ୍ୟ ସଂଖ୍ୟକ 7ରୁ 8 ଖଣ୍ଡ ଅନୁବାଦ ଓ ସଂକଳନକୁ ଅତିକ୍ରମ କରିପାରି ନାହିଁ। ଶୁଦ୍ଧ ସାହିତ୍ୟର ଗତି ସ୍ଥୂଳରେ ଆନନ୍ଦଦାୟକ ନୁହେଁ। ତେବେ ଏ ବିଭାଗରେ ପ୍ରକୃତ ଯାହା କିଛି ଅଛି ତାହା କେବଳ ପୂର୍ବକାଳୀୟ ଦୀର୍ଘ ଶବ୍ଦାଡ଼ମ୍ବର ବିଶିଷ୍ଟ ସାତ୍ତ୍ୱିକ ଭାବପୂର୍ଣ୍ଣ ଅଶ୍ଳୀଳ ଭାଷାମଣ୍ଡିତ ଓ ସ୍ଥାନ ସ୍ଥାନରେ ଅବଶ୍ୟ ହୃଦୟ ମୋହନକାରୀ ସରଳ ଭାଷାରେ ଲିଖିତ ସୁଲଳିତ ଓ ସ୍ୱାଭାବିକ ଭାବଯୁକ୍ତ ଭଞ୍ଜ, ବ୍ରହ୍ମା, ଦାସ, ସାମନ୍ତସିଂହାର ପ୍ରଭୃତି କବି କଦମ୍ବଙ୍କ ଲୌହ ଲେଖନୀ ସମ୍ଭୂତ ଖଣ୍ଡି କେତେ କାବ୍ୟ। କିନ୍ତୁ ଏ ଗ୍ରନ୍ଥାବଳୀର ଅବସ୍ଥା ଏ ରୂପ ନୁହେଁ ଯେ ସୁକୁମାର ମତି ଶିଶୁ କି ଯୌବନୋନ୍ମୁଖୀ ବାଳକ ସମସ୍ତଙ୍କ ହସ୍ତରେ ଏସବୁକୁ ନିରାପଦରେ ଅର୍ପଣ କରାଯାଏ। ଆଜିକାଲି ଲୋକଙ୍କ ରୁଚି ପରିବର୍ତ୍ତନ ହେଉଛି। ଓଡ଼ିଶାରେ ପରିବର୍ତ୍ତନ ଯଦି ବିଶେଷ ରୂପେ ପ୍ରତ୍ୟକ୍ଷଭୂତ ହୋଇନାହିଁ, ତଥାପି ଯେ ପରିବର୍ତ୍ତନର ସମୟ ଅଦୂରବର୍ତ୍ତୀ ଏକଥା ସ୍ପଷ୍ଟ ଦେଖାଯାଉଅଛି। ତେଣୁ ଏହିପରି ଭାବେ ସେ ଏକ ସୁଦୀର୍ଘ ସମାଲୋଚନା ଲେଖିଥିଲେ। ପାଠ୍ୟପୁସ୍ତକର ଅଭାବ କିପରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ପୁଣି ସୁସାହିତ୍ୟର ଅଭାବ କିପରି ସମାଜକୁ ଆଲୋଡ଼ିତ କରୁଥିଲା, ଏ କଥା ତାଙ୍କ ଆଲୋଚନାରୁ ଜଣାପଡ଼େ। ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଖ, ମିଶନାରୀମାନଙ୍କ ଦ୍ୱାରା ରଚିତ ଓଡ଼ିଆ ପାଠ୍ୟପୁସ୍ତକର ଲକ୍ଷ୍ୟ କ'ଣ ଥିଲା? ଉତ୍ତର ହେଲା, ମିଶନାରୀମାନଙ୍କ ଦ୍ୱାରା ରଚିତ ଓଡ଼ିଆ ପାଠ୍ୟପୁସ୍ତକର ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାକୁ ଏକ ନୂତନ ଆଦର୍ଶ ଦେବା ସହ ଛାତ୍ରମାନଙ୍କ ଭିତରେ ନୂତନ ଜ୍ଞାନ ଓ ବିଜ୍ଞାନ ପ୍ରଚାରରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିବା ଏବଂ ବିଶେଷ କରି ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଗ, ସର୍ଟନଙ୍କ ରଚିତ ଓଡ଼ିଆ ପାଠ୍ୟପୁସ୍ତକର ବିଶେଷତା କ'ଣ ଥିଲା? ଉତ୍ତର ହେଲା, ଆମସ୍ ସଟନ୍ ବାଇବେଲ ଓ ସ୍ୱର୍ଗୀୟ ଯାତ୍ରୀର ବୃତ୍ତାନ୍ତ ଅନୁବାଦ ଛଡ଼ା ତତ୍କାଳୀନ ସରକାରଙ୍କ ଅନୁରୋଧରେ ଲେଖିଥିଲେ ଓଡ଼ିଆ ବ୍ୟାକରଣ ଏବଂ ଅଭିଧାନ। ଏତଦ୍ଭିନ୍ନ ପଦାର୍ଥ ବିଦ୍ୟାସାର, ଇତିହାସ ପୁସ୍ତକ, ଭର୍ଣ୍ଣାକୁଲାର କ୍ଲାସ୍ ବୁକ୍ ରିଡର ବା ସାର ସଂଗ୍ରହ, ଓଡ଼ିଶାର ଇତିହାସ ଓ ନୀତିକଥା। ଏତଦ୍ବ୍ୟତୀତ ବତ୍ରିଶ ସିଂହାସନ, ଗୀତଗୋବିନ୍ଦ ଓ ସଂସ୍କୃତ ଅମରକୋଷକୁ ସେ ଓଡ଼ିଆରେ ସମ୍ପାଦନ କରିଥିଲେ। ସଟନଙ୍କ ଅଧିକାଂଶ ରଚନା ୟେଟେସ୍ଙ୍କ ରଚନାର ଅନୁବାଦ। ପଦାର୍ଥ ବିଦ୍ୟାସାର ବିଜ୍ଞାନ ସମ୍ପର୍କୀୟ ତଥ୍ୟ ସମୂହକୁ ଯଥାସମ୍ଭବ ସରଳ କରି ଛାତ୍ରମାନଙ୍କ ପାଇଁ ସେ ରଚନା କରିଥିଲେ। ଏହାର ପ୍ରକାଶ ପଦ୍ଧତି ଓ ରଚନା ଶୈଳୀ ଅନେକ ପରିମାଣରେ ବର୍ଣ୍ଣନାତ୍ମକ ଥିଲା। ଏଇଭଳି ସଟନଙ୍କ ପାଠ୍ୟପୁସ୍ତକ ବିଶେଷତାରେ ଭରି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା 1 ନମ୍ବର ଘ, ଆଦର୍ଶ ପ୍ରଶ୍ନାବଳୀ ମାଧ୍ୟମରେ ରାଧାନାଥ କିପରି ଓଡ଼ିଶାରେ ନୂତନ ସାହିତ୍ୟ ଆଦର୍ଶର ପ୍ରତିଷ୍ଠା କଲେ? ଉତ୍ତର ହେଲା, ରାଧାନାଥ ରାୟ କେବଳ ଜଣେ ଉଚ୍ଚକୋଟୀର କବି ନଥିଲେ, ଥିଲେ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟମାନଙ୍କର ଜଏଣ୍ଟ ଇନ୍ସପେକ୍ଟର। ଦୀର୍ଘ 13 ବର୍ଷ ଧରି ଓଡ଼ିଶାର ବିଭିନ୍ନ ସ୍କୁଲମାନଙ୍କୁ ଶିକ୍ଷାଦାନ ଓ ପରିଦର୍ଶନ କରି ଓଡ଼ିଶାର ତତ୍କାଳୀନ ଶିକ୍ଷା ବିଭାଗରେ ପ୍ରଚଳିତ ପାଠ୍ୟପୁସ୍ତକମାନଙ୍କରେ ଥିବା ଦୁର୍ବଳତାକୁ ସେ ଅଙ୍ଗେ ଲିଭେଇଥିଲେ। ସେଥିପାଇଁ ଆଦର୍ଶ ପ୍ରଶ୍ନାବଳୀ ମାଧ୍ୟମରେ ସେ ବିଭିନ୍ନ ବିଷୟକୁ ଉତ୍ଥାପନ କରୁଥିଲେ। ତାଙ୍କ ସମ୍ବନ୍ଧୀୟ ରଚିତ ପୁସ୍ତକରେ, ଯାହାକି ସାହିତ୍ୟ ବିଷୟକ ଆଦର୍ଶ ପ୍ରଶ୍ନାବଳୀ 1879 ମସିହାରେ, ଏହାର ମୁଖବନ୍ଧରେ ଲେଖକ ଭୁବନେଶ୍ୱର ଦତ୍ତ ଲେଖିଛନ୍ତି, ଇଂରାଜୀ ଭାଷାର ଉଚ୍ଚଶିକ୍ଷା ପରୀକ୍ଷାରେ ଯେଉଁ ରୀତିରେ ସାହିତ୍ୟର ପ୍ରଶ୍ନ ଦିଆ ହୋଇଥାଏ, ଏଥିରେ ମଧ୍ୟ ସେହି ନୀତି ଅନୁସୃତ ହୋଇଛି। ଶିକ୍ଷକ ଓ ଛାତ୍ରମାନେ ଏହି ରୀତିରେ ପ୍ରଶ୍ନର ଆଲୋଚନା କରି କଠିନ ସ୍ଥଳମାନଙ୍କରେ ଉଚ୍ଚ କର୍ମଚାରୀଙ୍କ ସାହାଯ୍ୟରେ ସନ୍ଦେହ ଦୂର କରି ଶିକ୍ଷା କାର୍ଯ୍ୟ ସାଧନ କଲେ ଉତ୍ତମ ଫଳ ଲଭିବେ, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ରାଧାନାଥ ରାୟ ନିଜ ରଚିତ ପାଠ୍ୟପୁସ୍ତକ ଗୁଡ଼ିକ, ବିଶେଷ କରି କବିତାବଳୀ ଇତ୍ୟାଦିରେ ଏହି ଆଦର୍ଶ ପ୍ରଶ୍ନାବଳୀ ସମ୍ବନ୍ଧୀୟ ଆଧୁନିକ ସାହିତ୍ୟ ଚର୍ଚ୍ଚାର ଭିତ୍ତି ସ୍ଥାପନ କରିଥିଲେ। ଏଥିରେ ପ୍ରାଚୀନ ଓଡ଼ିଆ କବିତାର ଭାବାଦର୍ଶ ଓ ରୂପାଦର୍ଶ ବଦଳରେ ପାଶ୍ଚାତ୍ୟ ସାହିତ୍ୟ ଦର୍ଶନକୁ ଅନୁସରଣ କରି ଏହା ରଚିତ ହୋଇଥିଲା। ଏହି ଚର୍ଚ୍ଚାକୁ ଅଧିକ ଛାତ୍ର ଓ ଶିକ୍ଷକମାନଙ୍କ ମଧ୍ୟରେ ପ୍ରଚାରିତ ଓ ପ୍ରସାରିତ କରିବା ପାଇଁ ଭୁବନେଶ୍ୱର ଦତ୍ତଙ୍କ ଦ୍ୱାରା ରାଧାନାଥ ଲେଖାଇଥିଲେ ସାହିତ୍ୟ ବିଷୟକ ଆଦର୍ଶ ପ୍ରଶ୍ନାବଳୀ। ଏହି ପ୍ରଶ୍ନାବଳୀ ମାଧ୍ୟମରେ ଆଧୁନିକ ସାହିତ୍ୟ ଚର୍ଚ୍ଚା ଭିତ୍ତି କିପରି ହେବା କଥା, ତାହା ମଧ୍ୟ ନିର୍ଣ୍ଣୟ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଉଁ, ଓଡ଼ିଶାରେ ଆଧୁନିକ ଶିକ୍ଷାର ବିକାଶ ଫଳରେ ସାମାଜିକ ଜୀବନରେ କିପରି ଉନ୍ନତି ଆସିଲା? ଉତ୍ତର ହେଲା, ଓଡ଼ିଶାରେ ଆଧୁନିକ ଶିକ୍ଷାର ବିକାଶ ଫଳରେ ସାମାଜିକ ଜୀବନରେ ଉନ୍ନତି ଆସିଥିଲା। ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଫଳରେ ଜ୍ଞାନ କେବଳ ଭାଗବତ ଗାଦିରେ ନ ରହି ରାଜରାସ୍ତାକୁ ଓହ୍ଲାଇଲା। ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ରଚନାମାନ ଓଡ଼ିଶାର ଦୂର ଗ୍ରାମ ଓ ସହରମାନଙ୍କରେ ଥିବା ସମବିଚାରଧର୍ମୀ ମଣିଷମାନଙ୍କୁ ଏକାଠି କରିବାରେ ସହାୟକ ହେଲା। ଚିଠିପତ୍ରର ଆଦାନ ପ୍ରଦାନ ମାଧ୍ୟମରେ ପରସ୍ପରର ବିଚାର ବିନିମୟ କରାଗଲା। ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ପରସ୍ପରକୁ ପତ୍ର ପତ୍ରିକା ମାଧ୍ୟମରେ ପଢ଼ି ଡାକ ଯୋଗେ ପତ୍ର ବିନିମୟ ମାଧ୍ୟମରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ନବ ଓଡ଼ିଶା ଗଠନରେ ଏହି ସମ୍ପର୍କର ସେତୁ ସବୁ କିପରି ଓଡ଼ିଶାର ଜାତୀୟ ଜୀବନ ଓ ସାରସ୍ୱତ ଜୀବନକୁ ପ୍ରଭାବିତ କଲା, ତାହା ଆମେ ସମସ୍ତେ ଜାଣିଛେ। ମୁଦ୍ରା ଯନ୍ତ୍ର, ଡାକ ଯୋଗେ ପତ୍ର ଆଦାନ ପ୍ରଦାନ ଏବଂ ସର୍ବୋପରି ଶିକ୍ଷାର ବିକାଶ ଓଡ଼ିଶାରେ ହୋଇନଥିଲେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଆତ୍ମପ୍ରକାଶ କରିବା ଏବଂ ଆଜି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା, ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା ରୂପେ କେବେ ମଧ୍ୟ ପରିଗଣିତ ହୋଇନଥାନ୍ତା। ପରବର୍ତ୍ତୀ ଆଲୋଚନା 2 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 2ର କ, ମିଶନାରୀମାନଙ୍କ ଦ୍ୱାରା ଲିଖିତ ପାଠ୍ୟପୁସ୍ତକ ମାଧ୍ୟମରେ ଓଡ଼ିଶା ଓ ଓଡ଼ିଆ ଭାଷାର କିପରି ଉନ୍ନତି ଘଟିଲା ଆଲୋଚନା କର। ଉତ୍ତର ହେଲା, 1822ରୁ 1842 ମଧ୍ୟରେ ମିଶନାରୀମାନଙ୍କ ଦ୍ୱାରା ଅନେକ ପାଠ୍ୟପୁସ୍ତକ ଓଡ଼ିଆ ଭାଷାରେ ରଚନା କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା ତଥା ଓଡ଼ିଶାର ବିକାଶରେ ମଧ୍ୟ ସହାୟକ ହୋଇଥିଲା। ବିଶେଷ କରି ଆମସ ସଟନଙ୍କ ଦ୍ୱାରା ରଚିତ ହୋଇଥିଲା ଓଡ଼ିଆ ବ୍ୟାକରଣ। ସେହିପରି ସଟନଙ୍କ ପଦାର୍ଥ ବିଦ୍ୟାସାର, ମାନଚିତ୍ର ସହ ଭୂଗୋଳ, ନୀତିକଥା, ଧର୍ମ ପୁସ୍ତକର ସାର ଏବଂ ଏହା ସହିତ ରାଗ ରାଗଣୀରେ ରଚିତ ପ୍ରାୟ 310ଟି ପ୍ରାର୍ଥନାକୁ ନେଇ ଏକ ସ୍ତୋତ୍ର ପୁସ୍ତକ, ଏସବୁ ସଟନ ସାହେବଙ୍କ ଦ୍ୱାରା ସଂକଳିତ ହୋଇଥିଲା, ରଚିତ ହୋଇଥିଲା। ଏତଦ୍ ବ୍ୟତୀତ ବତ୍ରିଶ ସିଂହାସନ, ଗୀତ ଗୋବିନ୍ଦ, ସଂସ୍କୃତ ଅମରକୋଷକୁ ମଧ୍ୟ ସେ ଓଡ଼ିଆରେ ସମ୍ପାଦନା କରିଥିଲେ। ପଦାର୍ଥ ବିଦ୍ୟାସାର ବିଜ୍ଞାନ ସମ୍ପର୍କୀୟ ତଥ୍ୟ ସମୂହକୁ ଯଥାସମ୍ଭବ ସରଳ କରି ଛାତ୍ରମାନଙ୍କ ପାଇଁ ସେ ରଚନା କରିଥିଲେ, ଯାହାର କି ପ୍ରକାଶ ପଦ୍ଧତି ଓ ରଚନା ଶୈଳୀ ଅନେକ ପରିମାଣରେ ଥିଲା ବର୍ଣ୍ଣନାତ୍ମକ। ଶିକ୍ଷା କାଉନସିଲରଙ୍କ ଅନୁରୋଧରେ କଟକର ଶିକ୍ଷା କମିଟି ପାଠ୍ୟପୁସ୍ତକର ଅନୁବାଦ ଓ ପ୍ରଣୟନ ପାଇଁ ସର୍ଟନଙ୍କ ସହ କଟକ ସରକାରୀ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣଙ୍କ ନାମ ମଧ୍ୟ ସୁପାରିଶ କରିଥିଲେ। ଉଭୟଙ୍କ ନିରବଚ୍ଛିନ୍ନ ସାଧନା ହେତୁ ଓଡ଼ିଆ ଗଦ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ଓଡ଼ିଆ ଗଦ୍ୟର ଏକ ନୂତନ ମାନକ ରୂପେ ପ୍ରତିଷ୍ଠା ଲାଭ କରିଥିଲା। ଚୂର୍ଣ୍ଣିକ ଧର୍ମୀ ପ୍ରାଚୀନ ଓଡ଼ିଆ ଗଦ୍ୟ ବର୍ଣ୍ଣନାତ୍ମକ ନୂତନ ଗଦ୍ୟରେ ରୂପାନ୍ତରିତ ହେଲା। ସେହିପରି WC Lacey, ଫିଲିପ୍ସଙ୍କ ପରି ମଧ୍ୟ କେତେଜଣ ପାଠ୍ୟପୁସ୍ତକ ଲେଖକ ପରବର୍ତ୍ତୀ କାଳରେ ଓଡ଼ିଆରେ ପାଠ୍ୟପୁସ୍ତକ ରଚନା କରି ଓଡ଼ିଆ ଭାଷାକୁ ଏକ ନୂତନ ଆଦର୍ଶ ଦେବା ସହ ଛାତ୍ରମାନଙ୍କ ଭିତରେ ନୂତନ ଜ୍ଞାନ ଓ ବିଜ୍ଞାନ ପ୍ରଚାର କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲେ। WC Lacey ସେ ଲେଖିଥିଲେ ଓଡ଼ିଆ ବ୍ୟାକରଣ ସାର, ନୀତିକଥା, ହିତୋପଦେଶ, ନୀତିବୋଧ। ଏସ୍ ଫେବଲର ଆଦର୍ଶରେ ବଙ୍ଗଳାରେ ତାରିଣୀ ଚରଣ ମିତ୍ର, ରାଧାକାନ୍ତ ଦେବ ଓ ରାମକମଲ ସେନଙ୍କ ଦ୍ୱାରା ରଚିତ 1818ରେ ନୀତିକଥାର ପ୍ରଭାବ ଲେସିଙ୍କ ନୀତିକଥାରେ ଲକ୍ଷ୍ୟ ମଧ୍ୟ କରାଯାଏ। ଲେସିଙ୍କ ରଚନାର ପ୍ରଧାନ ବିଶେଷତା ହେଲା ଛାତ୍ରମାନଙ୍କୁ ପଶୁପକ୍ଷୀଙ୍କ କାହାଣୀ ମାଧ୍ୟମରେ ନୀତିଶିକ୍ଷା ପ୍ରଦାନ କରିବା। ସେହିପରି ରେଭରେଣ୍ଡ ଜେ ଫିଲିପ୍ସ ରଚନା କରିଥିଲେ ଓଡ଼ିଆ ଭୂଗୋଳ। ପରେ ଲେଖକଙ୍କ ନାଁ ନଥିବା ଓଡ଼ିଆ ଗଣିତ, ବର୍ଣ୍ଣବୋଧକୁ ମଧ୍ୟ ପ୍ରକାଶ ପାଇଥିଲା। ପ୍ରଥମ ପର୍ଯ୍ୟାୟରେ ରଚିତ ପାଠ୍ୟପୁସ୍ତକମାନଙ୍କୁ ବିଚାର କଲେ କିଛି କଥା ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ନୀତିଶିକ୍ଷାମୂଳକ ଗଦ୍ୟ ରଚନା, ଇତିହାସ ଓ ଭୂଗୋଳ ସମ୍ପର୍କୀୟ ଗଦ୍ୟ ପୁସ୍ତକ, ଗଣିତ, ଭାଷାର ବ୍ୟାକରଣ ହିଁ ସେ ସମୟରେ ପାଠ୍ୟକ୍ରମର ଥିଲା ମୁଖ୍ୟ ବିଷୟବସ୍ତୁ। ପଦ୍ୟକୁ ନୀତିଶିକ୍ଷା ସହ ସଂଶ୍ଳିଷ୍ଟ କରି କେମିତି ସ୍ଥାନିତ କରାଯିବ, ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଥିଲା। କିନ୍ତୁ ପାଠ୍ୟକ୍ରମରେ ସାହିତ୍ୟ ଏକ ଅଧୀତବ୍ୟ ବିଷୟ ବୋଲି ସେ ସମୟରେ ଗୁରୁତ୍ୱ ବହନ କରୁନଥିଲା। ମଣିଷର ବିଭିନ୍ନ ଗୁଣ, ପଶୁପକ୍ଷୀ ଓ ପ୍ରକୃତି ହିଁ ଥିଲା ବିଦ୍ୟାଳୟର ପାଠ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ। ଦ୍ୱିତୀୟ ପର୍ଯ୍ୟାୟର ପାଠ୍ୟପୁସ୍ତକ ରଚନାରେ ତିନୋଟି ପ୍ରମୁଖ ବିଶେଷତ୍ୱ ଲକ୍ଷ୍ୟ କରାଗଲା। ପ୍ରଥମତଃ, ଏହା ଅଧିକ ଓଡ଼ିଆ ଲେଖକମାନଙ୍କ ଦ୍ୱାରା ରଚିତ। ଦ୍ୱିତୀୟରେ, ବଙ୍ଗଳାରୁ ଅନୁବାଦ ହେଲେ ହେଁ ଏହାର ଭାଷା ଓ ଶୈଳୀରେ ଅଧିକ ଓଡ଼ିଆତ୍ୱ ନିହିତ। ତୃତୀୟରେ, ପ୍ରାଚୀନ ଓଡ଼ିଆ ପଦ୍ୟ ଶୈଳୀରେ ରଚିତ ଅନେକ କବିତାକୁ ସ୍ଥାନ ଦେବା ପାଇଁ ଚେଷ୍ଟା କରାଗଲା। ଓଡ଼ିଶାରେ ଆଧୁନିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନର ପ୍ରଥମ ଚେଷ୍ଟା ହୋଇଥିଲା ମିଶନାରୀମାନଙ୍କ ଦ୍ୱାରା।
ସେମାନଙ୍କ ଲକ୍ଷ୍ୟ ଥିଲା ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ନୂତନ ଶିକ୍ଷିତ ଦେଶୀୟ ଲୋକେ ସହାୟକ ହେବେ। ସେଥିପାଇଁ ସେମାନଙ୍କୁ ଇଂରାଜୀ ସମେତ ୟୁରୋପୀୟ ଜ୍ଞାନ ବିଜ୍ଞାନରେ ଅଭିମନ୍ତ୍ରିତ କରିବା ଆବଶ୍ୟକ। ଏଣୁ ଧର୍ମ ପରୋକ୍ଷରେ ରହିଥିଲେ ହେଁ ହିନ୍ଦୁ ଧର୍ମର ପୌତ୍ତଳିକତା, ଅଭିଚାରିକତା, ରୀତିନୀତି ଓ ସଂସ୍କାରକୁ ନିନ୍ଦିତ କରିବାର ଲକ୍ଷ୍ୟ ପାଠ୍ୟପୁସ୍ତକର ଅନ୍ୟତମ ପ୍ରଧାନ ଉପାଦାନ ହୋଇ ରହିଯାଇଥିଲା। ତଥାପି ଏହିସବୁ ଇଂରେଜ ଏବଂ ମିଶନାରୀ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ଓଡ଼ିଶାରେ ନୂତନ ଏକ ସରକାରୀ ବୃତ୍ତିଜୀବୀ ଗୋଷ୍ଠୀ ସୃଷ୍ଟି କରିବାରେ ସହାୟକ ହୋଇଥିଲା, ଯାହାକି ପରବର୍ତ୍ତୀ କାଳରେ ଆର୍ଥନୀତିକ ସାମାଜିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଓଡ଼ିଶାର ଜନସାଧାରଣ ଆଧୁନିକ ଶିକ୍ଷା ପ୍ରତି ଆକୃଷ୍ଟ ହେବାରେ ମଧ୍ୟ ସକ୍ଷମ ହୋଇଥିଲେ। ଏହି ମିଶନାରୀମାନଙ୍କ ଦ୍ୱାରା ଲିଖିତ ପାଠ୍ୟପୁସ୍ତକ ଓଡ଼ିଆ ଭାଷାକୁ ଧୀରେ ଧୀରେ ସମୃଦ୍ଧ କରିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଓଡ଼ିଶାରେ ଓଡ଼ିଆ ଭାଷାର ଏକ ମୂଳ ଭିତ୍ତି ସ୍ଥାପନ ହେବା ସହ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଁ ପଥ ପରିଷ୍କୃତ ହୋଇଥିଲା। ପରବର୍ତ୍ତୀ ଆଲୋଚନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2ର ଖ। ପ୍ରଥମ ପର୍ଯ୍ୟାୟରେ ପାଠ୍ୟପୁସ୍ତକ ରଚନା ଉଦ୍ଦେଶ୍ୟ ଓ ଲକ୍ଷ୍ୟ କିପରି ପରବର୍ତ୍ତୀ କାଳର ପାଠ୍ୟପୁସ୍ତକମାନଙ୍କ ଠାରୁ ଭିନ୍ନ, ଆଲୋଚନା କର। ଉତ୍ତର ହେଲା, ଆଧୁନିକ ପାଠ୍ୟପୁସ୍ତକ ରଚନାର ପ୍ରଥମ ପର୍ଯ୍ୟାୟରେ ମିଶନାରୀମାନେ ଅନେକ ଗୁଡ଼ିଏ ପାଠ୍ୟପୁସ୍ତକ ରଚନା କରିଥିଲେ। ଓଡ଼ିଆ ବିଦ୍ୟାଳୟ ଗୁଡ଼ିକରେ ପାଠ୍ୟପୁସ୍ତକର ଅଭାବକୁ ପୂରଣ କରିବା ଏବଂ ନିଜର ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ସେମାନଙ୍କ ମଧ୍ୟରୁ ଆମସ୍ ସଟନ୍ ହେଉଛନ୍ତି ଅନ୍ୟତମ, ଯିଏକି ଓଡ଼ିଆ ବ୍ୟାକରଣ, ପଦାର୍ଥ ବିଦ୍ୟାସାର, ମାନଚିତ୍ର ସହ ଭୂଗୋଳ, ନୀତିକଥା, ଧର୍ମପୁସ୍ତକ ସାର ଏବଂ ବତ୍ରିଶ ସିଂହାସନ, ଗୀତ ଗୋବିନ୍ଦ ଭଳି କିଛି ଓଡ଼ିଆ ରଚନା ସେ କରିଥିଲେ। ପରେ ଶିକ୍ଷା କାଉନସିଲରଙ୍କ ଅନୁରୋଧରେ କଟକର ଶିକ୍ଷା କମିଟି ପାଠ୍ୟପୁସ୍ତକର ଅନୁବାଦ ଓ ପ୍ରଣୟନ ପାଇଁ ସର୍ଟନଙ୍କ ସହ କଟକ ସରକାରୀ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣଙ୍କ ନାମକୁ ମଧ୍ୟ ସୁପାରିଶ କରିଥିଲେ ଏବଂ ଉଭୟଙ୍କ ନିରବଚ୍ଛିନ୍ନ ସାଧନା ହେତୁ ଓଡ଼ିଆ ଗଦ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ଓଡ଼ିଆ ଗଦ୍ୟର ଏକ ନୂତନ ମାନକ ରୂପ ପ୍ରତିଷ୍ଠା ଲାଭ କରିଥିଲା। ପରବର୍ତ୍ତୀ ସମୟରେ ଡବ୍ଲ୍ୟୁ ସି ଲେସି ଏବଂ ରେଭରେଣ୍ଡ ଜେ ଫିଲିପ୍ସଙ୍କ ଭଳି କିଛି ଲେଖକ ମଧ୍ୟ ଓଡ଼ିଆ ଭାଷାରେ ଅନେକ ପାଠ୍ୟପୁସ୍ତକ ପ୍ରଣୟନ କରିଥିଲେ। ଡବ୍ଲ୍ୟୁ ସି ଲେସି ଓଡ଼ିଆ ବ୍ୟାକରଣ ସାର, ନୀତିକଥା, ହିତୋପଦେଶ, ନୀତିବୋଧକ ଆଦି ରଚନା କରିଥିଲା ବେଳେ ରେଭରେଣ୍ଡ ଜେ ଫିଲିପ୍ସ ଓଡ଼ିଆ ଭୂଗୋଳ ରଚନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ରଚିତ ପାଠ୍ୟପୁସ୍ତକମାନଙ୍କୁ ବିଚାର କଲେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ୟ କରିହୁଏ। ନୀତିଶିକ୍ଷାମୂଳକ ଗଦ୍ୟ ରଚନା, ଇତିହାସ ଓ ଭୂଗୋଳ ସମ୍ପର୍କୀୟ ଗଦ୍ୟ ପୁସ୍ତକ, ଗଣିତ, ଭାଷାର ବ୍ୟାକରଣ ହିଁ ସେ କାଳରେ ପାଠ୍ୟକ୍ରମରେ ପ୍ରମୁଖ ବିଷୟ ଥିଲା। ପଦ୍ୟକୁ ନୀତିଶିକ୍ଷା ସହ ସଂଶ୍ଳିଷ୍ଟ କରି ଏବଂ ପାଠ୍ୟକ୍ରମରେ ସାହିତ୍ୟକୁ ଏକ ଅଧିତବ୍ୟ ବିଷୟ ବୋଲି ସେ ସମୟରେ ଏହାକୁ ଗୁରୁତ୍ୱ ପ୍ରଦାନ କରାଯାଉନଥିଲା। ମଣିଷର ବିଭିନ୍ନ ଗୁଣ, ପଶୁପକ୍ଷୀ ଓ ପ୍ରକୃତି ହିଁ ଥିଲା ବିଦ୍ୟାଳୟର ପାଠ୍ୟକ୍ରମର ପ୍ରମୁଖ ବିଷୟ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପାଠ୍ୟପୁସ୍ତକ ରଚନା ସମୟରେ ତିନୋଟି ପ୍ରମୁଖ ବିଶେଷ ଗୁଣକୁ ପ୍ରାଧାନ୍ୟ ଦିଆଗଲା। ପ୍ରଥମତଃ ଏହା ଅଧିକ ଓଡ଼ିଆ ଲେଖକମାନଙ୍କ ଦ୍ୱାରା ରଚିତ ହେଲା। ଦ୍ୱିତୀୟରେ ବଙ୍ଗଳାରୁ ଅନୁବାଦ ହେଲେ ହେଁ ଏହାର ଭାଷା ଓ ଶୈଳୀରେ ଅଧିକ ଓଡ଼ିଆତ୍ୱ ନିହିତ ରହିଲା। ତୃତୀୟରେ ପ୍ରାଚୀନ ଓଡ଼ିଆ ପଦ୍ୟ ଶୈଳୀରେ ରଚିତ ଅନେକ କବିତାକୁ ସ୍ଥାନ ଦେବା ପାଇଁ ଏଠାରେ ଚେଷ୍ଟା କରାଯାଇଥିଲା। ଏଇଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ପାଠ୍ୟପୁସ୍ତକ ରଚନା ଉଦ୍ଦେଶ୍ୟ ଓ ଲକ୍ଷ୍ୟ ପରବର୍ତ୍ତୀ କାଳରେ ପାଠ୍ୟପୁସ୍ତକମାନଙ୍କ ଠାରୁ ଭିନ୍ନ ହୋଇଥିଲା। ଶେଷ ପ୍ରଶ୍ନ 2ର ଗ, କବି ମଧୁସୂଦନ ରାଓ ଓ ରାଧାନାଥ ରାୟ ପାଠ୍ୟପୁସ୍ତକ ରଚନା କରି ଓଡ଼ିଶାରେ ନୂତନ ସାହିତ୍ୟାଦର୍ଶ ପ୍ରତିଷ୍ଠା କରିଛନ୍ତି। ଏ ଉକ୍ତିର ଯଥାର୍ଥ ଆଲୋଚନା କର। ଉତ୍ତର ହେଲା, ଓଡ଼ିଆ ପାଠ୍ୟପୁସ୍ତକ ରଚନା ଏବଂ ଓଡ଼ିଶାରେ ବିଦ୍ୟାଳୟ ପରିଚାଳନା ସମ୍ପର୍କରେ ଆଲୋଚନା କରିବାରେ କବି ମଧୁସୂଦନ ରାଓ ସର୍ବାଧିକ ଚର୍ଚ୍ଚିତ ବ୍ୟକ୍ତି। ତାଙ୍କର ରଚିତ ବର୍ଣ୍ଣବୋଧ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଓଡ଼ିଆ ବିଦ୍ୟାଳୟମାନଙ୍କରେ ବର୍ଣ୍ଣ ଓ ଭାଷା ଶିକ୍ଷା ପାଇଁ ସର୍ବଶ୍ରେଷ୍ଠ ପୁସ୍ତକ ବୋଲି ଆଜି ବି ଦାବି ହୁଏ। ତାଙ୍କ ରଚିତ ପାଠ୍ୟପୁସ୍ତକ ଗୁଡ଼ିକ ମଧ୍ୟରେ ରହିଥିଲା କବିତାବଳୀ ପ୍ରଥମ ଭାଗ, ପ୍ରବନ୍ଧମାଳା, ଅବଧାନ ବନ୍ଧୁ, ଛାନ୍ଦମାଳା ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ, ବର୍ଣ୍ଣବୋଧ ଏବଂ ଛାନ୍ଦମାଳା ଦ୍ୱିତୀୟ ଭାଗ। ମଧୁସୂଦନ ରାଓ ଜୀବନର ଦୀର୍ଘ 35 ବର୍ଷ ଓଡ଼ିଶାର ପ୍ରାଥମିକ ଶିକ୍ଷା ସହ ଜଡ଼ିତ ଥିଲେ। ଓଡ଼ିଆ ପାଠ୍ୟପୁସ୍ତକର ଅଭାବ ପୂରଣ ପାଇଁ ସେ ଯେମିତି ସତତ ଚେଷ୍ଟିତ ଥିଲେ, ସେମିତି କୋମଳମତି ଛାତ୍ରଛାତ୍ରୀଙ୍କ ହୃଦୟରେ ସତ୍ୟ, ଶିବ ଓ ସୁନ୍ଦର ପ୍ରତିଷ୍ଠା ପାଇଁ ଯତ୍ନଶୀଳ ଥିଲେ। ସାହିତ୍ୟବୋଧ ଓ ସୌନ୍ଦର୍ଯ୍ୟବୋଧ ଶିଶୁ ଜୀବନର ପ୍ରାରମ୍ଭରେ ବିକଶିତ ହେଲେ ବ୍ୟକ୍ତି ଜୀବନ ଓ ସମାଜ ଜୀବନର ମଙ୍ଗଳ ହେବ, ଏହା ଥିଲା ତାଙ୍କର ଆଦର୍ଶ। ଏଣୁ ଅବଧାନ ବନ୍ଧୁରେ ଚାଟଶାଳୀର ଉଦ୍ଦେଶ୍ୟ ସମ୍ପର୍କରେ ସେ ଯାହା ଲେଖିଛନ୍ତି, ସମାଜ ନିର୍ମାଣ ସମ୍ପର୍କରେ ମଧ୍ୟ ତାହା ସମପରିମାଣରେ ପ୍ରଯୁଜ୍ୟ। ମଧୁସୂଦନଙ୍କ ପ୍ରବନ୍ଧମାଳା ସମ୍ପର୍କରେ ରାଧାନାଥ ରାୟ ଦେଇଥିବା ଅଭିମତ ଓଡ଼ିଆ ପାଠ୍ୟପୁସ୍ତକ ସମ୍ପର୍କରେ ଅନ୍ୟ ଏକ ରୋଚକ ତଥ୍ୟ ପ୍ରଦାନ କରେ। ଶକୁନ୍ତଳା, କାଦମ୍ବରୀ, ସୀତା ବନବାସ ପରି କାହାଣୀ ଓ କବିତ୍ୱପୂର୍ଣ୍ଣ ଗଦ୍ୟ ରଚନା ଥିଲେ ହେଁ ପ୍ରବନ୍ଧମାଳା କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ ସମ୍ପର୍କରେ ସେ କହନ୍ତି, କଳ୍ପନା ଓ କାବ୍ୟଭାବ ଉତ୍ତେଜିତ କରିବା ଯେଉଁ ରଚନାର ଏକମାତ୍ର ଉଦ୍ଦେଶ୍ୟ, ତାହା ସାହିତ୍ୟର ଶାଖା ବିଶେଷ। ତେଣୁ ତାହା ସାହିତ୍ୟ ସମାଜରେ ସମ୍ପ୍ରଦାୟ ବିଶେଷରେ ଆଦରଣୀୟ ହୋଇପାରେ। ବିଦ୍ୟାଳୟର ଛାତ୍ରମାନଙ୍କ ରୁଚି ଓ ପ୍ରବୃତ୍ତି ଭେଦରେ ପାଠ୍ୟପୁସ୍ତକର ରଚନା ଭିନ୍ନ ଭିନ୍ନ ବିଷୟାଶ୍ରିତ ନୋହିଲେ ତାହା ପାଠୋପଯୋଗୀ ହୁଏ ନାହିଁ। ଶୈଶବାବସ୍ଥାରେ ସାହିତ୍ୟ କାବ୍ୟରୁ ପ୍ରାୟ ଅଭିନ୍ନ ଥାଏ। କ୍ରମଶଃ ହରିତିମା ବିଲୁପ୍ତ ଓ ଅଙ୍ଗ ପରିପୁଷ୍ଟ ହୋଇ ସେଥିରେ ଶାଖା ପ୍ରଶାଖା ଅସଂଖ୍ୟ ବିଷୟ ବ୍ୟାପିନୀ ହୁଏ। ରାଧାନାଥଙ୍କ ବିଚାରରେ ଗଦ୍ୟ ପୁସ୍ତକ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ନୂତନ ବିଭିନ୍ନ ସାହିତ୍ୟିକ ପ୍ରାରୂପର ଯଥା ଜୀବନୀ, ଭ୍ରମଣ ସାହିତ୍ୟ, ନବନ୍ୟାସ, କ୍ଷୁଦ୍ର ଗଳ୍ପ ବିଷୟରେ ପରିଚିତ କରାଯାଇପାରେ। ସାହିତ୍ୟକୁ ଇତିହାସ, ରାଜନୀତି, ମନୋବିଜ୍ଞାନ ଓ ଜଡ଼ବିଜ୍ଞାନ ଠାରୁ ମଧ୍ୟ ଅଭିନ୍ନ ବୋଲି ମନେ କରିଛନ୍ତି ରାଧାନାଥ। ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ ପାଠ ମାଧ୍ୟମରେ ହିଁ ଏସବୁ ବିଷୟରେ ପରିଚିତ କରାଯାଇପାରିବ ବୋଲି ସେ ମତ ରଖିଛନ୍ତି। ରାଧାନାଥ ରାୟ କେବଳ ଜଣେ ଉଚ୍ଚକୋଟୀର କବି ନଥିଲେ, ଥିଲେ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟମାନଙ୍କର ଜଏଣ୍ଟ ଇନ୍ସପେକ୍ଟର। ଏଣୁ ସେ ପାଠ୍ୟପୁସ୍ତକ ଗୁଡ଼ିକରେ ଯଥାକ୍ରମେ ଆଦର୍ଶ ପ୍ରଶ୍ନାବଳୀର ସଂଯୋଗ କରି ତାହାକୁ ଅଧିକ ରୁଦ୍ଧିମନ୍ତ କରିଛନ୍ତି। ରାଧାନାଥ ଓ ମଧୁସୂଦନଙ୍କ ଯୌଥ ପ୍ରଚେଷ୍ଟାରେ ପ୍ରକାଶ ପାଇଥିଲା କବିତାବଳୀ। ପ୍ରାଚୀନ ଓଡ଼ିଆ କବିତାର ଭାବାଦର୍ଶ ଓ ରୂପାଦର୍ଶ ବଦଳରେ ପାଶ୍ଚାତ୍ୟ ସାହିତ୍ୟ ଦର୍ଶନକୁ ଅନୁସରଣ କରି ଏହାକୁ ରଚନା କରାଯାଇଥିଲା। ଏହି ଚର୍ଚ୍ଚାକୁ ଅଧିକ ଛାତ୍ର ଓ ଶିକ୍ଷକମାନଙ୍କ ମଧ୍ୟରେ ପ୍ରଚାରିତ ଓ ପ୍ରସାରିତ କରିବା ପାଇଁ ଭୁବନେଶ୍ୱର ଦତ୍ତଙ୍କ ଦ୍ୱାରା ରାଧାନାଥ ରାୟ ଲେଖାଇଥିଲେ ସାହିତ୍ୟ ବିଷୟକ ଆଦର୍ଶ ପ୍ରଶ୍ନାବଳୀ। ଏହି ପ୍ରଶ୍ନାବଳୀ ମାଧ୍ୟମରେ ଆଧୁନିକ ସାହିତ୍ୟ ଚର୍ଚ୍ଚାର ଭିତ୍ତି କିପରି ହେବା କଥା ତାହା ନିର୍ଣ୍ଣୟ କରାଯାଇଥିଲା। ଶିକ୍ଷା ବିଭାଗର ଉଚ୍ଚ କର୍ମଚାରୀ ଥିଲେ ରାଧାନାଥ ଏବଂ ମଧୁସୂଦନ। ପୁଣି ଉଭୟ ଥିଲେ ଓଡ଼ିଶାରେ ଆଧୁନିକ ସାହିତ୍ୟର ଅନ୍ୟତମ ବିନ୍ଧାଣୀ। ଏହି ଦୃଷ୍ଟିରୁ ଲକ୍ଷ୍ୟ କଲେ କବି ମଧୁସୂଦନ ରାଓ ଓ ରାଧାନାଥ ରାୟ ପାଠ୍ୟପୁସ୍ତକ ରଚନା କରି ଓଡ଼ିଶାରେ ନୂତନ ସାହିତ୍ୟ ଆଦର୍ଶ ପ୍ରତିଷ୍ଠା କରିଛନ୍ତି କହିବା ଯଥାର୍ଥ ହେବ। ଧନ୍ୟବାଦ।